ହାଏ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ ଏକ ନୂଆ ଟପିକ୍ ଆଜି ଆଲୋଚନା କରିବା। ଟପିକ୍ଟି ହେଉଛି ଦ ଭଏସ୍। ପିଲାମାନେ ଦେଖ, ଭଏସ୍ କ'ଣ, ଭଏସ୍ କେତେ ପ୍ରକାର, ଆଉ କେଉଁଭଳି ଭଏସ୍ରେ ସେଣ୍ଟେନ୍ସ ଆସିବ, ସେଇ ସେଣ୍ଟେନ୍ସକୁ କିପରି ସମାଧାନ କରିବେ, କେଉଁଭଳି ଭାବରେ ଆକ୍ଟିଭ୍ ଭଏସ୍ରୁ କେଉଁଭଳି ପାସିଭ୍ ଭଏସ୍ରେ ପରିଣତ କରାଯିବ, ତାହା ମଧ୍ୟ ଆଜି ତା'ର ରୁଲ୍ ଅନୁସାରେ ତୁମକୁ ମୁଁ ପୁରା ବୁଝେଇଦେବି। ତୁମମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ, ଆଜିର ହେଲା ଟପିକ୍ ଦ ଭଏସ୍। ତାହେଲେ ଭଏସ୍ କ'ଣ? ଦେଖ, ଭଏସ୍ ବା ବାଚ୍ୟ ହେଉଛି ଦୁଇ ପ୍ରକାର। ଭଏସ୍ ବା ବାଚ୍ୟ ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ପିଲାମାନେ କ'ଣ କ'ଣ ମନେ ରଖ। ପ୍ରଥମେ ହେଲା ଭଏସ୍ ଦୁଇ ପ୍ରକାର, ଗୋଟେ ଆକ୍ଟିଭ୍ ଆଉ ଗୋଟେ ହେଉଛି ପାସିଭ୍। ଗୋଟେ ହେଲା ଆକ୍ଟିଭ୍ ଭଏସ୍, ଆଉ ଗୋଟେ ହେଲା ପାସିଭ୍ ଭଏସ୍। ତାହେଲେ ଆକ୍ଟିଭ୍ ଭଏସ୍ କହିଲେ କ'ଣ ବୁଝନ୍ତି ନା, ଏଇଟା ହେଲା କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ। ପାସିଭ୍ ପିଲାମାନେ ମନେ ରଖ, ଏଇଟା ହେଉଛି ଆମର କର୍ମବାଚ୍ୟ। ମନେ ରହିଲା? ଆକ୍ଟିଭ୍ ହେଉଛି କର୍ତ୍ତୃବାଚ୍ୟ, ପାସିଭ୍ ହେଲା କର୍ମବାଚ୍ୟ। ଗୋଟେ ସେଣ୍ଟେନ୍ସ ଦେଖ, ମୁଁ ଲେଖୁଛି, I play cricket. କ'ଣ ପିଲାମାନେ? I play cricket, ଏଇଟା ହେଉଛି ଆକ୍ଟିଭ୍ ଭଏସ୍ରେ ରହିଛି। ତାହେଲେ ପାସିଭ୍ ଭଏସ୍ରେ କ'ଣ ହେବ ନା, cricket, CRICKET, cricket is played by me. ପିଲାମାନେ, ଏଇ ଦୁଇଟା ସେଣ୍ଟେନ୍ସକୁ ଲକ୍ଷ୍ୟ କର, ଆକ୍ଟିଭ୍ ଆଉ ପାସିଭ୍। ଏଇ ଦୁଇଟା ସେଣ୍ଟେନ୍ସରେ ଆମେ କ'ଣ ଲକ୍ଷ୍ୟ କରୁଛନ୍ତି ନା, ଆକ୍ଟିଭ୍ ସେଣ୍ଟେନ୍ସରୁ କିପରି ପାସିଭ୍ ସେଣ୍ଟେନ୍ସରେ ପରିଣତ ହେଲା ତା'ର କିଛି ନିୟମ ଆଲୋଚନା କରିବା। ତ ଏଠି ଦେଖ ପିଲାମାନେ, କ୍ରିକେଟ୍ ରହିଛି, ଏଠି ଦେଖ ଆଇ ରହିଛି। ତାହେଲେ ଏଠି ଆଇ ହେଲା ଆମର ସବଜେକ୍ଟ, ପ୍ଲେ ହେଲା ଭର୍ବ, ଇଏ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ହେଲା କ୍ରିକେଟ୍ ହେଉଛି ଅବଜେକ୍ଟ। ଦେଖ, ଏଠି ପୁଣି କ୍ରିକେଟ୍ ଆସିଛି ଅବଜେକ୍ଟ। ଏଠି ଯେଉଁଟା ଅବଜେକ୍ଟ ଥିଲା, ଏଠି ପିଲାମାନେ ଦେଖ ସବଜେକ୍ଟ ହେଇଛି। ତାହେଲେ ଏଇ ଦୁଇଟା ସେଣ୍ଟେନ୍ସରେ କ'ଣ ପାର୍ଥକ୍ୟ ରହିଛି ସେ ବିଷୟରେ ମୁଁ ତୁମକୁ କହୁଛି, ତୁମେମାନେ ଭଲ ଭାବରେ ଶୁଣ। ଦେଖ, ଆକ୍ଟିଭ୍ ଭଏସ୍ ଓ ପାସିଭ୍ ଭଏସ୍ରେ ପାର୍ଥକ୍ୟ ହେଉଛି କ'ଣ ନା, ଆକ୍ଟିଭ୍ ଭଏସ୍ରେ କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଏ। ନା, ଏଠି ଯେଉଁ ଆକ୍ଟିଭ୍ ଭଏସ୍ଟି ରହିଛି ପିଲାମାନେ, ଏଠି କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଠି ଯିଏ କର୍ତ୍ତା ତା ଉପରେ ବେଶୀ ଗୁରୁତ୍ୱ ଏଠି ଦିଆଯାଇଛି। ତାମାନେ ଏଠି I play cricket, ତାହେଲେ ମୁଁ କ୍ରିକେଟ୍ ଖେଳେ। ତାହେଲେ ଏଠି କିଏ କ୍ରିକେଟ୍ ଖେଳେ? ଆଇ। ତାହେଲେ ଏଠି କର୍ତ୍ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ତାପରେ ଦେଖ, ପ୍ରଥମେ ସେଣ୍ଟେନ୍ସରେ ଆମେ ଆଇ ହେଉଛି ଡୁଅର। ଏଠି ମନେ ରଖ ପିଲାମାନେ, ଏ ଆଇକୁ ଆମେ ଡୁଅର ବୋଲି କୁହନ୍ତି। ଆଇକୁ କ'ଣ କୁହନ୍ତି? ଆଇକୁ ଡୁଅର ବୋଲି କୁହାଯାଏ। ତାପରେ କ୍ରିକେଟ୍ ହେଉଛି କର୍ମ। ଆମେ ଜାଣିଲେ ଆଇ ହେଲା ଡୁଅର ବା ସବଜେକ୍ଟ, ତାପରେ କ୍ରିକେଟ୍ ହେଉଛି ଅବଜେକ୍ଟ ବା କର୍ମ। ଏଠି ମନେ ରଖ ପିଲାମାନେ, ଏସ୍ ମିନ୍ସ ହେଲା ସବଜେକ୍ଟ, ଭର୍ବ ଭି ହେଲା ଭର୍ବ, ଓ ହେଲା ଅବଜେକ୍ଟ। ମନେ ରହିଲା ନା? ଏଠି ଯେଉଁ ଏସ୍ ଲେଖା ହେଉଛି, ଏସ୍ ମାନେ ହେଲା ସବଜେକ୍ଟ, ଭର୍ବ ମାନେ ହେଲା ଭି ହେଲା ଭର୍ବ, ଓ ହେଲା ଅବଜେକ୍ଟ। ତାମାନେ ଆମେ ଜାଣିଲେ ଯେ ଆକ୍ଟିଭ ସେଣ୍ଟେନ୍ସରେ ଡୁଅର ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ଅର୍ଥାତ ସବଜେକ୍ଟ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ତାପରେ କ'ଣ ହେଉଛି ଦେଖ, ଏହି ବାକ୍ୟରେ ଆଇ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ କାର୍ଯ୍ୟଟି କର୍ତ୍ତା ଦ୍ୱାରା ସମ୍ପାଦିତ ହେଉଛି, ତେଣୁ ଏହି ସେଣ୍ଟେନ୍ସଟି ଗୋଟିଏ ଆକ୍ଟିଭ ଭଏସ୍ ସେଣ୍ଟେନ୍ସ। ତାହେଲେ ଏହି ସେଣ୍ଟେନ୍ସରେ ସବଜେକ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି ଆଉ କାର୍ଯ୍ୟଟି ଏଠି ସବଜେକ୍ଟ ହିଁ ସମ୍ପାଦନ କରୁଛି, ତେଣୁକରି ଏହି ସେଣ୍ଟେନ୍ସଟିକୁ ଆମେ ଆକ୍ଟିଭ ସେଣ୍ଟେନ୍ସ ବୋଲି ବା ଆକ୍ଟିଭ ଭଏସ୍ ବୋଲି କୁହାଯାଏ। ତାହେଲେ "I play cricket", ଏଇଟା ହେଉଛି କ'ଣ ରହିଛି? ଆମର ଆକ୍ଟିଭ୍ ଭଏସ୍ରେ ରହିଛି। ତାପରେ ଦେଖ, ଲକ୍ଷ୍ୟ କର ପିଲାମାନେ, କ'ଣ ଅଛି ନା ସେଇଭଳି ଯଦି ଆମେ ଦ୍ୱିତୀୟ ବାକ୍ୟକୁ ନେବା ଯେ "Cricket is played by me", ତାହେଲେ ଯଦି "Cricket is played by me", ତାହେଲେ କ୍ରିକେଟକୁ ଏଠି ପିଲାମାନେ ସବଜେକ୍ଟରେ କରାଯାଇଛି। ଏଠି ଦେଖ, କ୍ରିକେଟଟା ହେଉଛି ଅବଜେକ୍ଟ ରହିଛି। ଏଠି ଯେଉଁ ଅବଜେକ୍ଟ ଯିଏ ରହିଛି, ଏଠି ହେଲା ସବଜେକ୍ଟ ହେଇଗଲା କିଏ? କ୍ରିକେଟ। ତାହେଲେ ଆକ୍ଟିଭ୍ ଭଏସ୍ରେ ଯେଉଁଟା ଥାଏ ଅବଜେକ୍ଟ, ସେଟା ଯେତେବେଳେ ପାସିଭ୍ ଭଏସ୍ କରାଯିବ, ସେତେବେଳେ ଆମକୁ ତାକୁ ସବଜେକ୍ଟ ଜାଗାରେ ରଖିବାକୁ ପଡ଼ିବ। ପିଲାମାନେ, ମନେ ରହିଲା ନା? ତାପରେ କ'ଣ କରାଯିବ? ବାକ୍ୟର କର୍ତ୍ତାକୁ ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। ଏହି ବାକ୍ୟରେ କର୍ମକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ଏହା କର୍ମବାଚ୍ୟ। ଯେହେତୁ ଏଇଠି ଯେତେବେଳେ ଆମେ କର୍ତ୍ତାକୁ ଗୁରୁତ୍ୱ ଦେଉଥିବାରୁ ଏହାକୁ କର୍ତ୍ତୃବାଚ୍ୟ କୁହାଯାଏ। ସେକେଣ୍ଡ ବାକ୍ୟରେ ଯେତେବେଳେ କ୍ରିକେଟକୁ ଆମେ ଅଧିକ ଗୁରୁତ୍ୱ ଦେଲେ, ଅର୍ଥାତ ଅବଜେକ୍ଟକୁ ଆମେ ଯେତେବେଳେ ଗୁରୁତ୍ୱ ଦେଲେ, ଏହାକୁ ପାସିଭ୍ ଭଏସ୍ ବା କର୍ମବାଚ୍ୟ ବୋଲି କୁହାଯାଏ। ତାହେଲେ ଆକ୍ଟିଭ୍ ଭଏସ୍ରେ କର୍ତ୍ତାକୁ ଗୁରୁତ୍ୱ ଦିଆଯାଏ ଆଉ ପାସିଭ୍ ଭଏସ୍ରେ ଅବଜେକ୍ଟକୁ ଗୁରୁତ୍ୱ ଦିଆଯାଏ। ପିଲାମାନେ, ମନେ ରଖିବ ନା? ତାପରେ ଦେଖ ଯେ ପାସିଭ୍ ଭଏସ୍ରେ କିଏ କାର୍ଯ୍ୟ କରିଛି। ତାମାନେ ଏଇ ଯେଉଁ ପାସିଭ୍ ଭଏସ୍ ରହିଛି, "Cricket is played by me", ଏଠି କାର୍ଯ୍ୟଟା କିଏ କରିଛି ତା ଉପରେ ଗୁରୁତ୍ୱ ଦିଆ ନଯାଇ ଯେଉଁ କାର୍ଯ୍ୟଟି ସମ୍ପନ୍ନ ହୋଇଛି ତାହା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାମାନେ ଯେତେବେଳେ ଆମେ ପାସିଭ୍ ଭଏସ୍ରେ କାର୍ଯ୍ୟଟା କିଏ କରିଛି ସେ କଥାକୁ ଗୁରୁତ୍ୱ ଦିଆଯାଏ ନାହିଁ। କାର୍ଯ୍ୟଟି ସମ୍ପନ୍ନ ହୋଇଛି ତାହା ଉପରେ ଆମେ ଗୁରୁତ୍ୱ ଦିଆଯାଇଛି। ତ କାର୍ଯ୍ୟଟି କିଏ ସମ୍ପନ୍ନ କରିଛି ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ପାସିଭ୍ ଭଏସ୍ରେ କର୍ତ୍ତାକୁ ଆମେ ଡୁଅର ବା ଏଜେଣ୍ଟକୁ ଉଲ୍ଲେଖ କରାଯାଏ ନାହିଁ। ଯେତେବେଳେ ଆମେ ପାସିଭ୍ ଭଏସ୍ରେ ଆମର ଯେଉଁ ଯିଏ ରହିଛି, କର୍ତ୍ତା ରହିଛି, ତାକୁ ଆମେ କ'ଣ କରନ୍ତି ନା ଯିଏ ଏଜେଣ୍ଟ ରହିଛି ତାକୁ ଆମେ ଉଲ୍ଲେଖ କରନ୍ତି ନାହିଁ। ଦେଖ, ଏଠି ଯେଉଁ ଆମର ରହିଛି ସବଜେକ୍ଟ ଜାଗାରେ କିଏ? I ରହିଛି। ତାହେଲେ ଏଠି କାମଟାକ I ସମ୍ପାଦନ କରୁଛି। ଯେତେବେଳେ "Cricket is played by me" ଲେଖା ହେଇଛି, ତାହେଲେ ଏଠି ଆମେ ଲାଷ୍ଟକୁ ଦେଖ, ବାଇ ମି ଲେଖା ହେଇଛି। ତାହେଲେ ପ୍ରାୟ ସେଣ୍ଟେନ୍ସରେ ଆମେ କ'ଣ କରନ୍ତି ନା ଯେତେବେଳେ ବାଇ ମି ଲେଖାଯାଏ, ଏଠି ଅଧେ ଲେଖନ୍ତି ନାହିଁ। ତାମାନେ ଡୁଅରକୁ ଆମେ ପାସିଭ୍ ଭଏସ୍ରେ ଲେଖନ୍ତି ନାହିଁ। ପାସିଭ୍ ଭଏସ୍ ଗଠନରେ ବି ଭର୍ବର ବିଭିନ୍ନ ଫର୍ମ ସହିତ ମେନ୍ ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରାଯାଏ। ଏଠି ଲକ୍ଷ୍ୟ କର ପିଲାମାନେ, ଯେତେବେଳେ ଆକ୍ଟିଭରୁ ପାସିଭ୍ କରାଗଲା, ସେତେବେଳେ କ'ଣ କରାହେଇଛି ନା ଏଠି ଆମର ଯେଉଁ ବି ଭର୍ବ ରହିଛି ପିଲାମାନେ, ବି ଭର୍ବ କ'ଣ କହିଲ ଦେଖିବା। ବି ଭର୍ବ ହେଲା is, ଆମ୍, ଆର୍, ପାଷ୍ଟରେ ଯଦି ହେଲା ୱାଜ୍, ୱେୟାର, ବିନ୍। ତାହେଲେ ଏଇ ଯେଉଁ ଭର୍ବ ଗୁଡ଼ିକ ମୁଁ କହିଲି, ଏଇଟା ପିଲାମାନେ be verb, is, am, are, was, were, been। ତାହେଲେ ଏଇଟା ସବୁ ହେଲା ବି ଭର୍ବ। ତାହେଲେ ଏଠି କ'ଣ କରାହେଲା ନା ପାସିଭରେ ବି ଭର୍ବକୁ ବ୍ୟବହାର କରାହେଇଛି, ଆଉ ଯେଉଁ ଏଠିର ଯେଉଁ ଆକ୍ଟିଭରେ ଯିଏ ଯେଉଁ ଭର୍ବ ବ୍ୟବହାର କରାହେଇଥିଲା ତାର ଥାର୍ଡ଼ ଫର୍ମ ଏଇଠି ବ୍ୟବହାର କରାହେଇଛି। ଦେଖ, ତାମାନେ ଏଠି ଯେଉଁଟା ଅବଜେକ୍ଟ ଥିଲା ତାକୁ ଏଠି ସବଜେକ୍ଟ ବ୍ୟବହାର କରାଗଲା। ଏଠି କ'ଣ କରାହେଇଛି ନା ଆମର ବି ଭର୍ବକୁ ବ୍ୟବହାର କରାହେଇଛି। ଏଠି ଯେଉଁ ମେନ୍ ଭର୍ବ ରହିଥିଲା ତାକୁ ଆମେ ଏଠି ଥାର୍ଡ଼ ଫର୍ମରେ ବ୍ୟବହାର କରାଯାଇଛି। ବୁଝିପାରିଲ ନା? ଦେଖ, ପାସିଭ୍ ଭଏସ୍ ଗଠନରେ ବି ଭର୍ବର ବିଭିନ୍ନ ଫର୍ମ ସହିତ ଆମର ଯେଉଁ ମେନ୍ ଭର୍ବ ରହିଛି ତାର ଥାର୍ଡ଼ ଫର୍ମ ଏଠି ବ୍ୟବହାର କରାଯାଏ। ତାହେଲେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯେଉଁ ତିନୋଟି ଫର୍ମ ଯଥା ରହିଛି, ଆମର ପ୍ରେଜେଣ୍ଟ ରହିଛି, ପାଷ୍ଟ ରହିଛି, ଫ୍ୟୁଚର ଟେନ୍ସ ରହିଛି, ଏମାନଙ୍କର ପ୍ରତ୍ୟେକର ଚାରୋଟି ସବୁ ଫର୍ମ ରହିଛି। ଚାରୋଟି ଫର୍ମ କ'ଣ ପିଲାମାନେ ନା ସିମ୍ପଲ୍ ରହିଛି, ପ୍ରୋଗ୍ରେସିଭ୍ ରହିଛି, ପରଫେକ୍ଟ ରହିଛି ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ରହିଛି। ତାପରେ ଦେଖ, ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ରହିଛି। ଏମାନଙ୍କ ମଧ୍ୟରୁ ଆମର ରହିଛି ମଧ୍ୟ ଫ୍ୟୁଚର କଣ୍ଟିନ୍ୟୁଅସ୍ ରହିଛି, present, past, future perfect continuous form ମଧ୍ୟ ରହିଛି। ତାହେଲେ ସେଣ୍ଟେନ୍ସ ଗୁଡ଼ିକ ଆକ୍ଟିଭରୁ ଯେତେବେଳେ ଆମେ ପାସିଭରେ ରୂପାନ୍ତର କରନ୍ତି, ସେତେବେଳେ କିଛି ନିୟମ ଆଧାରରେ ଆକ୍ଟିଭରୁ ପାସିଭକୁ କରାଯାଏ। ତାମାନେ ଯେତେବେଳେ ଆମେ ଆଉ କଥା ଟିକେ ମନେ ରଖ ପିଲାମାନେ, ଯେତେବେଳେ ଫ୍ୟୁଚର କଣ୍ଟିନ୍ୟୁଅସ୍ କଥା କୁହାଯାଏ, ଯେତେବେଳେ ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପ୍ରୋଗ୍ରେସିଭ୍ କଥା କୁହାଯାଏ ବା ଆଉ ଯେତେବେଳେ ପ୍ରେଜେଣ୍ଟ ବା ପାଷ୍ଟ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେତେବେଳେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ କଥା କୁହାଯାଏ, ତାକୁ କ'ଣ କରାଯାଏ ନା ଆକ୍ଟିଭରୁ ପାସିଭ୍ ତାକୁ କରାଯାଏ ନାହିଁ। ତାକୁ ଆକ୍ଟିଭରୁ ପାସିଭ୍ କରାଯାଏ ନାହିଁ। ତାହେଲେ ବାକ୍ୟରେ ଯେଉଁ ସବଜେକ୍ଟ, ଭର୍ବ, ଅବଜେକ୍ଟକୁ ଚିହ୍ନି ପାରୁଥିବା ଦରକାର। ତୁମେ ଯେତେବେଳେ ଆକ୍ଟିଭରୁ ପାସିଭ୍ କରିବ, ତୁମେ ପ୍ରଥମେ ସବଜେକ୍ଟ ଚିହ୍ନିବା ଦରକାର, ଭର୍ବ ଚିହ୍ନିବା ଦରକାର ଆଉ ଅବଜେକ୍ଟ ଚିହ୍ନିବା ଦରକାର। କାହିଁକି ନା ଏଠି ଯିଏ ସବଜେକ୍ଟ ସିଏ ଦେଖ ଶେଷରେ ବ୍ୟବହାର କରାଯାଇଛି, ଆଉ ଆକ୍ଟିଭରେ ଯିଏ ହେଲା ଅବଜେକ୍ଟ ରହିଛି, ସିଏ ଏଠି ସବଜେକ୍ଟ ଜାଗାରେ ବ୍ୟବହାର କରାଯାଇଛି। ତାପରେ ଭର୍ବର ଥାର୍ଡ଼ ଫର୍ମ କୁହାଯାଇଛି। ତାହେଲେ ଏଠି ଯଦି ଆମେ ପ୍ଲେଟା ଭର୍ବ ବୋଲି ଜାଣି ନ ପାରିବା, ତାହେଲେ ଆମେ ତାର ଥାର୍ଡ଼ ଫର୍ମ କେମିତି ଜାଣିବା? ତେଣୁ ଏଇଟା ପ୍ଲେ ଯେହେତୁ ଭର୍ବ ରହିଛି, ତାର ଥାର୍ଡ଼ ଫର୍ମ ହେଉଛି ଏଠି ପ୍ଲେଡ୍ ବ୍ୟବହାର କରାଯାଇଛି। ଆଉ ପାସିଭରେ ବି ଭର୍ବର ବ୍ୟବହାର ମଧ୍ୟ କରାଯାଇଛି। ତାପରେ ଦେଖ ପିଲାମାନେ, କ'ଣ ବି ଭର୍ବ ସମ୍ବନ୍ଧରେ ତୁମର ଜ୍ଞାନ ରହିବା ଦରକାର। ତାପରେ ମେନ୍ ଭର୍ବର ଥାର୍ଡ଼ ଫର୍ମ ବିଷୟରେ ମଧ୍ୟ ତୁମେ ଜାଣିବା ଦରକାର। ସବଜେକ୍ଟ ଫର୍ମ ବା ନମିନେଟିଭ୍ କେସ୍ର ଅବଜେକ୍ଟ ଫର୍ମ ବା ଅବଜେକ୍ଟିଭ କେସ୍କୁ ଜାଣିବା ଦରକାର। ଆଉ କ'ଣ ଜାଣିବା ନା ଯେଉଁ ରହିଛି ଆମର ସବଜେକ୍ଟ ଫର୍ମ ରହିଛି ଆଉ ନମିନେଟିଭ୍ କେସ୍ର ଅବଜେକ୍ଟ ଯେଉଁ ଫର୍ମ ରହିଛି, ତାକୁ ତୁମେ ଜାଣିବା ଦରକାର। ଦେଖ, ତାହେଲେ ଆମେ ଆକ୍ଟିଭରୁ ଯେତେବେଳେ ପାସିଭ୍ କରିବା, ତାହେଲେ କ'ଣ କ'ଣ ନିୟମ ସବୁ ଫଲୋ କରିବା, ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେଇସାରିଲିଣି। ତେଣୁ ମୁଁ ଭାବୁଛି ତୁମେ ସବଜେକ୍ଟ, ଭର୍ବ, ଅବଜେକ୍ଟକୁ ଭଲ ଭାବରେ ବୁଝିପାରୁଥିବ। ଯଦି ତୁମେ ସବଜେକ୍ଟ, ଭର୍ବ, ଅବଜେକ୍ଟକୁ ଜାଣିବା ପାଇଁ ଚାହୁଁଛ, ତାହେଲେ ତା ପାଇଁ ମଧ୍ୟ ଯେଉଁ ମୁଁ କିଛି ଭିଡ଼ିଓ କରିକି ଅପଲୋଡ଼ କରିଛି, ତୁମେମାନେ ତାକୁ ଦେଖିବ। ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରେଜେଣ୍ଟ ଟେନ୍ସ। ତାହେଲେ ପ୍ରେଜେଣ୍ଟ ଟେନ୍ସ ଯେଉଁ ରହିଛି, ତାର ଯେଉଁ ଚାରିଟି ଫର୍ମ ରହିଛି, ତାହେଲେ ପ୍ରେଜେଣ୍ଟ ଟେନ୍ସରେ ଥିବା ବାକ୍ୟ ଗୁଡ଼ିକ କିପରି ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରାଯିବ, ସେଟାକୁ ଲକ୍ଷ୍ୟ କର ଯେ କେମିତି ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ ଗୁଡ଼ିକ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସକୁ ପରିବର୍ତ୍ତନ କରାଯିବ। ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, "I read English." କ'ଣ ଲେଖିଲି ପିଲାମାନେ? ଆକ୍ଟିଭରେ ଲେଖିଲି ଯେ "I read English." I read English. ତାହେଲେ ଯେତେବେଳେ ତାକୁ ଆମେ ପାସିଭରେ କରିବା, ତାହେଲେ କ'ଣ ହେବ ପିଲାମାନେ ଲକ୍ଷ୍ୟ କର। କ'ଣ ହେବ ପିଲାମାନେ ଲକ୍ଷ୍ୟ କର। ଦେଖ, ମୁଁ ଲେଖିନି ଏଠି କ'ଣ ନା English is read by me. ତାହେଲେ ଏଇ ଯେଉଁ ସେଣ୍ଟେନ୍ସ ଲକ୍ଷ୍ୟ କର, ଆଉ ଗୋଟେ ସେଣ୍ଟେନ୍ସ ଲକ୍ଷ୍ୟ କର। ଲେଖିଲେ ଏଠି ମୁଁ କ'ଣ? We eat mangoes. We eat mangoes. ପିଲାମାନେ, TS golden English ସହିତ ଯୋଡ଼ି ହେଇକି ରହିବ, କାହିଁକି ନା TS English golden ସହିତ ଯୋଡ଼ି ହେଇକି ରହିଲେ ତୁମର ଇଂରାଜୀ ଫାଇନାଲ୍ ହେବ। ଦେଖ, ପୁରା ସରଳ ଭାବରେ ବୁଝେଇଦେବି ଯେ କେମିତି ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟଟା ଆକ୍ଟିଭରୁ ପାସିଭକୁ କ'ଣ କରାହେଉଛି ନା ଚେଞ୍ଜ କରାହେଉଛି, ପରିବର୍ତ୍ତନ କରାଯାଉଛି, ବା ଆକ୍ଟିଭ ସେଣ୍ଟେନ୍ସରୁ କିପରି ପାସିଭ ସେଣ୍ଟେନ୍ସରେ ବଦଳୁଛି। ଦେଖ, ଏଠି ଲେଖା ହେଇଛି "Mangoes are eaten by us." ତା ପୂର୍ବରୁ ମୁଁ ତାର ଷ୍ଟ୍ରକ୍ଚରଟି ଲେଖିଦେଉଛି। ଯେତେବେଳେ ଆକ୍ଟିଭରେ, ପିଲାମାନେ ଟିକେ ଧ୍ୟାନ ଦିଅ, ଯେତେବେଳେ ସେଣ୍ଟେନ୍ସଟା ଆକ୍ଟିଭରେ ଥିବ, ତାହେଲେ ସିଏ ସବଜେକ୍ଟ, ଭର୍ବ, ଅବଜେକ୍ଟରେ ଥିବ। ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟଟା କ'ଣ ଥାଏ କି? ସବଜେକ୍ଟ, ଭର୍ବ ପ୍ଲସ୍ ସବଜେକ୍ଟ ଥିବ ବା ସବଜେକ୍ଟ V1 plus object ଥିବ। ତାକୁ ଯେତେବେଳେ ପାସିଭରେ କରିବା, ପ୍ରଥମେ ଆସିବ ହେଲା ଅବଜେକ୍ଟ, ତାପରେ ଆସିବ is, ଆମ, ଆର୍, ତାପରେ ଆସିବ ଭର୍ବ ଥ୍ରୀ, ତାପରେ ଆସିବ ଅଦର ୱାର୍ଡ଼ ବା ବାଇ ଏଜେଣ୍ଟ। ଆମେ ମଧ୍ୟ ଲେଖିପାରିବା ଏଠି ବାଇ ଏଜେଣ୍ଟ। ତାପରେ କ'ଣ ଆସିବ ପିଲାମାନେ? ବାଇ ଏଜେଣ୍ଟ। ଦେଖ, ଷ୍ଟ୍ରକ୍ଚରକୁ ଭଲସେ ଲକ୍ଷ୍ୟ କର ଯେ ପ୍ରଥମେ ଯେତେବେଳେ ଆକ୍ଟିଭ ସେଣ୍ଟେନ୍ସ ଥିବ, ପ୍ରେଜେଣ୍ଟ ସିମ୍ପଲ୍, ଏଇଠି ଦେଖ ପିଲାମାନେ, ଲେଖିଦେଉଛି ମୁଁ ପ୍ରେଜେଣ୍ଟ ସିମ୍ପଲ୍। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ ଯେତେବେଳେ ଆକ୍ଟିଭରୁ ପାସିଭ୍ କରିବା, ସେତେବେଳେ ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ମୁଁ ଲେଖିଲି, ତାକୁ ପୁରା ଘୋଷିକି ପାଣି କରିଦେବ। ଦେଖ, ଆକ୍ଟିଭ ହେଲା ସବଜେକ୍ଟ, ଭର୍ବ, ଅବଜେକ୍ଟ। ତାକୁ ଯେତେବେଳେ ଆମେ ପାସିଭ୍ କରିବା, ଫାଷ୍ଟ ଆସିବ ଅବଜେକ୍ଟ, ତାପରେ ଅବଜେକ୍ଟ ଅନୁସାରେ is ହଉ ବା ଆମ୍ ବା ଆର୍ ବସିବ। ତାପରେ ଏଠି ଯେଉଁ ଭର୍ବ ରହିଛି, ତାର ଥାର୍ଡ଼ ଫର୍ମ ଏଠି ୟୁଜ୍ କରାଯିବ। ତାପରେ ବାଇ ଏଜେଣ୍ଟ ୟୁଜ୍ କରାଯିବ। ପିଲା, ବୁଝିପାରିଲ ନା? ଦେଖ, ଏବେ ଆମେ ଏକ୍ଜାମ୍ପଲ୍ ନେଇକି ଆମେ ଜାଣିପାରିବା ଯେ ଏକ୍ଜାମ୍ପଲ୍ରେ ଯେ କିପରି ଆକ୍ଟିଭରୁ ପାସିଭ୍ କରାଯାଇଛି। ଦେଖ, ଏଠି ଲେଖା ହେଲା I ହେଲା ସବଜେକ୍ଟ, ରିଡ୍ ହେଲା ଭର୍ବ ଆଉ ଇଂଲିଶ ହେଉଛି ଅବଜେକ୍ଟ। ଦେଖ, ଅବଜେକ୍ଟ ଆମେ କେମିତି ଜାଣିବା? ଯଦି ଆମେ ଭର୍ବକୁ what ଲଗେଇ କ୍ୱେଶ୍ଚନ୍ କରିବା, ତାହେଲେ ଆମେ ଅବଜେକ୍ଟ ପାଇପାରିବା। ଦେଖ, I read, ମୁଁ ପଢ଼େ। ତାହେଲେ what I read? ତାହେଲେ ମୁଁ କ'ଣ ପଢ଼େ ନା ଇଂଲିଶ ପଢ଼େ। ତାହେଲେ ଯେତେବେଳେ କ'ଣର ଆନ୍ସର୍ ଇଂଲିଶ ଦେଉଛି, ତେଣୁ ଇଂଲିଶ ହେଉଛି କ'ଣ ପିଲାମାନେ? ଅବଜେକ୍ଟ। ଦେଖ, ଏଠି ତାହେଲେ I English, ତାହେଲେ କ'ଣ ଏଠି ଦେଖ, ତାହେଲେ ମୁଁ ଏଠି ଇଂଲିଶଟା ରିଡ୍ ମାନେ କ'ଣ? ପଢ଼ିବା। ତାହେଲେ ଏଠି ମୁଁ ପଢ଼ିବା କାମଟା ସମ୍ପାଦନ କରୁଛି, ତେଣୁକରି ଏଠି ରିଡ୍ଟା ହେଉଛି ଭର୍ବ। ବୁଝିପାରିଲ ନା? ତାମାନେ ଏଠି ରିଡ୍ଟା କିଏ କରୁଛି? ଏଠି ରିଡ୍ଟା ହେଉଛି I କରୁଛି। ତାହେଲେ ରିଡ୍ଟା ଏଠି ପଢ଼ିବା କାମଟା କିଏ କରୁଛି? ଯେ ଇଂଲିଶଟାକୁ ପଢ଼ିବା କାମଟା କିଏ କରୁଛି? ମୁଁ କରୁଛି। ତେଣୁ ଏଠି ମୁଁ ହେଉଛି ସବଜେକ୍ଟ। ତାମାନେ ଆମେ ଜାଣିଲେ, ଯଦି ଭର୍ବକୁ what ଲଗେଇ କ୍ୱେଶ୍ଚନ୍ କରିବା ଅବଜେକ୍ଟ, ଯଦି ଭର୍ବକୁ ହୁ ଲଗେଇ କ୍ୱେଶ୍ଚନ୍ କରିବା, ତାହେଲେ ଆମେ ସବଜେକ୍ଟ ପାଇଯିବା। ଏତିକି ତ ଜାଣିଲେ ଆମେ। ତାପରେ ଦେଖ, ଆକ୍ଟିଭରୁ କେମିତି ପାସିଭ୍ କରିବା। ତାହେଲେ ଷ୍ଟ୍ରକ୍ଚରକୁ ଏଠି ମୁଁ ଥୋଇ ଦେଇଛି, ତାକୁ ତୁମେ ଖାତାରେ ଲେଖିବ ଆଉ ଶିଖିକି ତାକୁ ପ୍ରାକ୍ଟିସ୍ କରିକି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସ ଗୁଡ଼ିକୁ ତିଆରି କରିବ। ଦେଖ, ମୁଁ କହିଥିଲି କ'ଣ, ଯଦି ସବଜେକ୍ଟ, ଭର୍ବ, ଅବଜେକ୍ଟ ରହିଛି, ଯେତେବେଳେ ଆମେ ତାକୁ ପାସିଭ୍ କରିବା, ପ୍ରଥମେ ଅବଜେକ୍ଟ ଆସିବ। ତାହେଲେ ଅବଜେକ୍ଟ କିଏ ଏଠି? ଇଂଲିଶ। ତାହେଲେ ପ୍ରଥମେ ଇଂଲିଶ ଆସିଲା। ତାପରେ ଇଂଲିଶ ଅନୁସାରେ ଆମର ଭର୍ବ ଆସିବ, is ଆସିବ କି ଆମ୍ ଆସିବ କି ଆର୍ ଆସିବ, କ'ଣ ଆସିବ ପିଲାମାନେ? ଇଂଲିଶ ଥିଲେ ଏଠି is ଆସିବ। ଯଦି is ଆସିଲା, ତାପରେ ଏଠି ଯେଉଁ ରହିଲା ଭର୍ବ ରିଡ୍, ତାର ଥାର୍ଡ଼ ଫର୍ମ କ'ଣ ହେବ? ରେଡ୍। ତାହେଲେ English is read by me. ତାପରେ ଏଠି ଆମେ ବାଇ ୟୁଜ୍ କରାଯିବ। ତାପରେ ଏଠି ଯେଉଁଟା ସବଜେକ୍ଟ ଥିବ, ତାର ଅବଜେକ୍ଟ ଫର୍ମ ଏଠି ବ୍ୟବହାର କରାଯିବ। ତାହେଲେ ଏଠି ହେଲା କ'ଣ? I read English ହେଲା English is read by me. ପିଲାମାନେ, ସେଣ୍ଟେନ୍ସଟି ବୁଝିପାରିଲ ନା? ଆକ୍ଟିଭରୁ କିପରି ପାସିଭ୍ ସେଣ୍ଟେନ୍ସରେ ମୁଁ ପରିଣତ କଲି, ତାହା ତୁମେମାନେ ଭଲ ଭାବରେ ଦେଖିପାରିଲ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ତୁମେ ଏଠି ଯେଉଁଟା ମୁଁ ବୁଝେଇଲି ଯଦି ବୁଝି ନ ପାରିଲ, ଆଉ ଗୋଟେ ଏକ୍ଜାମ୍ପଲ୍ରେ ଦେଖ, ଲେଖା ହେଇଛି। ଦେଖ ଏଠି we eat mangoes. ତାହେଲେ we ହେଲା ସବଜେକ୍ଟ, ଇଟ୍ ହେଲା ଭର୍ବ ଆଉ ମ୍ୟାଙ୍ଗୋଜ୍ ହେଉଛି ଅବଜେକ୍ଟ। ତାମାନେ ଆମେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଥିଲେ ତାର ପାସିଭରେ କେମିତି କରିବା ନା ପ୍ରଥମେ ଅବଜେକ୍ଟ ଆସିବ। ତାହେଲେ ଏଠି ମ୍ୟାଙ୍ଗୋ ହେଉଛି ଅବଜେକ୍ଟ, ତାହେଲେ ମ୍ୟାଙ୍ଗୋଜ୍ ହେଲା ପ୍ରଥମେ ଆସିଲା। ଯେହେତୁ ମ୍ୟାଙ୍ଗୋଜଟା ହେଉଛି ଏଠି ପ୍ଲୁରାଲ୍ ଅଛି, ତେଣୁ ଆମେ is ଆଣିବା କି ପିଲାମାନେ, ନା ଆମ୍ ଆଣିବା, ନା ଆର୍ ଆଣିବା? ତାହେଲେ ଏଠି ଆର୍ଟା ହେଉଛି କ'ଣ? ବହୁବଚନ ଅଛି। ତାହେଲେ ମ୍ୟାଙ୍ଗୋ ଯେହେତୁ ଏଠି ବହୁବଚନ ରହିଛି, ତାହେଲେ ଆମେ ଏଠି ଆର୍ ଆଣିବା। ତାହେଲେ ମ୍ୟାଙ୍ଗୋଜ୍ ଆର୍। ତାପରେ ଏଠି ରହିଛି ଇଟ୍ ଭର୍ବ ରହିଛି, ଇଟ୍ର ଥାର୍ଡ଼ ଫର୍ମ କ'ଣ ହେବ? ଇଟ୍, ଏଟ୍, ଇଟେନ୍। ତାହେଲେ ଆମେ ଏଠି ଇଟେନ୍ ବ୍ୟବହାର କରାଗଲା। ତାପରେ ରହିଛି ବାଇ ଏଜେଣ୍ଟ, ତାହେଲେ ଆମେ ବାଇ ୟୁଜ୍ କରାଗଲା। ଏଜେଣ୍ଟ କିଏ ଏଠି ପିଲାମାନେ? ସବଜେକ୍ଟ ଯେଉଁଟା ହେଲା ଏଠି ଅବଜେକ୍ଟ ହେବ। ତାହେଲେ ଏଠି we ଅଛି ସବଜେକ୍ଟ, ତାର ଅବଜେକ୍ଟ ଫର୍ମ ପିଲାମାନେ କ'ଣ ହେଲା? ଅସ୍ ହେଲା। ତାହେଲେ ହେଲା କ'ଣ? Mangoes are eaten by us. ତାହେଲେ we eat mangoes, mangoes are eaten by us. ତାହେଲେ ମୁଁ ଆଶା କରୁଛି ତୁମେମାନେ ପ୍ରେଜେଣ୍ଟ ସିମ୍ପଲକୁ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିବର୍ତ୍ତନ କରିପାରିବ ବୋଲି ମୁଁ ଚିନ୍ତା କରୁଛି। ଯଦି ତୁମେ ନ କରିପାରିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ଆଉ ଯଦି ଏଇ ଭିଡ଼ିଓଟିକୁ ଆଉ ଥରେ ବାର ବାର ତୁମକୁ ଦେଖିବାକୁ ପଡ଼ିବ। ତାପରେ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟକୁ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରାଗଲା, ତୁମେମାନେ ଦେଖିପାରିଲ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସ କରାଗଲା। ବର୍ତ୍ତମାନ ଦେଖ, ଆମେ ନେଗେଟିଭ୍ ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା। ଦେଖ, ତାହେଲେ କ'ଣ ସେଣ୍ଟେନ୍ସ କରିବା ନା ନେଗେଟିଭ୍ ସେଣ୍ଟେନ୍ସ। ଯେତେବେଳେ ସେଣ୍ଟେନ୍ସଟି ନେଗେଟିଭ୍ ଥିବ, ତାକୁ କିପରି ଆକ୍ଟିଭରୁ ପାସିଭକୁ କନଭର୍ଟ କରିବା।
ତାହେଲେ ଏଠି ଦେଖ, ଆକ୍ଟିଭ ରହିଛି କ'ଣ? I do not play cricket. I do not play cricket, CRICKET. ତାହେଲେ I do not play cricket, ତାକୁ ଯେତେବେଳେ ଆମେ ପାସିଭରେ ଅନୁବାଦ କରିବା, କ'ଣ ହେବ ନା cricket is not played by me. କ'ଣ ହେବ ପିଲାମାନେ? Cricket is not played by me. ଏଇ ସେଣ୍ଟେନ୍ସଟି ବୁଝିଗଲ। ତାପରେ ଦେଖ, ହଁ, ନେଗେଟିଭ୍ ସେଣ୍ଟେନ୍ସକୁ କିପରି ଆମେ ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରିବା। ପିଲାମାନେ, ଭଲସେ ଲକ୍ଷ୍ୟ କର। ନେଗେଟିଭ୍ ମାନେ ହେଉଛି ନାସ୍ତିବାଚକ ବା ଯେଉଁଠି ଆମକୁ not use କରାଯିବ ବା ନୋ ୟୁଜ୍ କରାଯିବ ବା ଆମର କିଛି ନେଗେଟିଭ୍ ୱାର୍ଡ଼ ଅଛି, ତାକୁ ମଧ୍ୟ ଏଠି ୟୁଜ୍ କରାଯିବ। ବୁଝିପାରିଲ ନା? ତାମାନେ ନେଗେଟିଭ୍ ମାନେ ନାସ୍ତିବାଚକ, ମାନେ not use କରାଯିବ, ନୋ ବା କୌଣସି ନେଗେଟିଭ୍ ୱାର୍ଡ଼ ୟୁଜ୍ କରାଯାଇଥିବ, ତାକୁ ଆମେ କହିବା ନେଗେଟିଭ୍ ସେଣ୍ଟେନ୍ସ। ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ସେଣ୍ଟେନ୍ସଟା କିପରି ଆକ୍ଟିଭରୁ ପାସିଭ୍ କରାଯିବ, ତାକୁ ପିଲାମାନେ ଲକ୍ଷ୍ୟ କର। ଦେଖ, ଏଠି ରହିଛି I do not play cricket. ତାହେଲେ ଆଇ କ'ଣ ପିଲାମାନେ? ସବଜେକ୍ଟ। ତାପରେ ଏଠି ଯେଉଁ ପ୍ଲେ ରହିଛି, ଇଏ ହେଲା ଭର୍ବ। ତାପରେ ରହିଛି କ'ଣ ପିଲାମାନେ? ଏଠି ରହିଛି କ୍ରିକେଟ, ଇଏ ହେଉଛି ଅବଜେକ୍ଟ। ଦେଖ, ଅବଜେକ୍ଟ କିପରି ଜାଣି ମାନେ ପାଇବା, ସେ କଥା ମୁଁ ତୁମକୁ କହିସାରିଲିଣି। ଦେଖ, ତାପରେ ଆମେ ଜାଣିଛନ୍ତି, ଯଦି ଆକ୍ଟିଭ ସେଣ୍ଟେନ୍ସରେ ବା ଆକ୍ଟିଭ ଭଏସ୍ରେ ଅବଜେକ୍ଟ ଯିଏ, ସିଏ ହେବ ସବଜେକ୍ଟ ପାସିଭରେ। ତାହେଲେ ଏଠି କ୍ରିକେଟ ହେଉଛି ଅବଜେକ୍ଟ, ତାକୁ ବର୍ତ୍ତମାନ ସବଜେକ୍ଟ ଜାଗାକୁ ଅଣାଗଲା। ଦେଖ ଏଠି ତାହେଲେ କ୍ରିକେଟ ଆସିଲା ଅବଜେକ୍ଟ। ତାହେଲେ କ୍ରିକେଟ ଅନୁସାରେ ଆମକୁ is ବସିବାକୁ ପଡ଼ିବ। ତାହେଲେ କ୍ରିକେଟ is. ଆମେ ସାଧାରଣତଃ ଜାଣିଛନ୍ତି, ଯେତେବେଳେ କୌଣସି ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ପରିଣତ କରନ୍ତି, ସେତେବେଳେ not use କରନ୍ତି। ପିଲାମାନେ, ମନେ ରଖ ଯେ ପ୍ରଥମ ଭର୍ବ ପରେ ହିଁ not use କରାଯାଏ। ଆମେ ସେଣ୍ଟେନ୍ସର ପ୍ରଥମ ଭର୍ବ କିଏ ରହିଲା ଏଠି ପିଲାମାନେ? Is ରହିଲା। ଅର୍ଥାତ ପ୍ରଥମ ଭର୍ବ ପରେ ହଉ ବା ହେଲ୍ପିଂ ଭର୍ବ ପରେ ହଉ। ତାହେଲେ ଏଠି ହେଲ୍ପିଂ ଭର୍ବ is ରହିଲା, is ପରେ ଆମେ not use କରାଗଲା। ତାହେଲେ କ୍ରିକେଟ is not, ଏଠି ଯେଉଁ ପ୍ଲେ ଥିଲା ତାର ଥାର୍ଡ଼ ଫର୍ମ ପିଲାମାନେ ଏଠି ହେଲା V3। ତାହେଲେ ଥାର୍ଡ଼ ଫର୍ମ କ'ଣ ହେଲା? ପ୍ଲେଡ୍। ତାପରେ ବାଇ ରହିବ, ତାପରେ ବାଇ ଏଜେଣ୍ଟ ରହିବ। ତାହେଲେ ବାଇ ରହିଲା ଆଇର। ଦେଖ, ଏଠି ଆଇର ତାର ଅବଜେକ୍ଟିଭ ଫର୍ମ ହେଲା ମି। ତାହେଲେ ସେଣ୍ଟେନ୍ସଟି କ'ଣ ହେଲା? Cricket is not played by me. ପିଲାମାନେ, ଆକ୍ଟିଭରୁ ପାସିଭକୁ ଯେପରି ତୁମେ କନଭର୍ଟ କରିଥିଲ, ସେଇଭଳି କରିବ। କେବଳ ହେଲ୍ପିଂ ଭର୍ବ ପରେ ହିଁ not use କରିବ। ଯଦି କରିଦେବ, ତାହେଲେ ଏଇଟା ହେଇଯିବ କ'ଣ? Negative sentence. Negative ସେଣ୍ଟେନ୍ସକୁ ଆକ୍ଟିଭରୁ ପାସିଭ କେମିତି କରାଯାଏ, ତାହା ତୁମେ ଶିଖିପାରିଲ। ତାପରେ ଦେଖ, ଆମେ ପୁଣି ଆଲୋଚନା କରିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥିଲେ ପିଲାମାନେ, କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସକୁ ପରିବର୍ତ୍ତନ କରିବା। ଦେଖ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କିପରି କରିବା? INTERROGATIVE। ଯେତେବେଳେ ସେଣ୍ଟେନ୍ସଟି ଇଣ୍ଟରଗେଟିଭ୍ ଥିବ, ତାହେଲେ ତାକୁ ଆକ୍ଟିଭରୁ କିପରି ପାସିଭକୁ ସମାଧାନ କରିବା। ଏକ୍ଜାମ୍ପଲ୍ ଦେଖ, ମୁଁ ଲେଖିଲି ଏଠି "Do I play cricket?" କ'ଣ ଲେଖିଲି? Do I play cricket? ତାମାନେ ଇଣ୍ଟରଗେଟିଭ୍ ମାନେ ପିଲାମାନେ ପ୍ରଶ୍ନ। ତାହେଲେ ଯେଉଁ ସେଣ୍ଟେନ୍ସରେ ପ୍ରଶ୍ନ ପଚରାଯାଇଥିବ, ତାହାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଆଉ ଥରେ କହିଦେଉଛି, ଯେଉଁ ସେଣ୍ଟେନ୍ସରେ ଆମର ପ୍ରଶ୍ନ ପଚରାଯାଇଥିବ, ସେଇ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ। ଆଉ ଗୋଟେ କଥା ମନେ ରଖ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବଟି ଆଗେ ରହିବ, ଶେଷରେ ଆମର ଇଣ୍ଟରଗେଟିଭ୍ ମାର୍କସ୍ ମଧ୍ୟ ରହିବ, ପ୍ରଶ୍ନ ସୂଚକ ଚିହ୍ନ ରହିବ। ତେଣୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଚିହ୍ନିବାରେ ଆମର କୌଣସି ଅସୁବିଧା ହୁଏ ନାହିଁ।
ହେଲ୍ପିଂ ଭର୍ବ ଆଗେ ରହିବ, ଶେଷରେ ଇଣ୍ଟ୍ରୋଗେଟିଭ୍ ମାର୍କ ମଧ୍ୟ ରହିବ, ପ୍ରଶ୍ନ ସୂଚକ ଚିହ୍ନ ମଧ୍ୟ ରହିବ। ତେଣୁ ଏହାକୁ ଆମେ ସହଜରେ ଚିହ୍ନି ପାରନ୍ତି। ବର୍ତ୍ତମାନ ଆମେ ଆକ୍ଟିଭ୍ ସେଣ୍ଟେନ୍ସକୁ କିପରି ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା? ଯେ ଯଦି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା କ'ଣ ହେଇଥିବ ନା ଆକ୍ଟିଭରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଥାଏ, ତାହେଲେ ପାସିଭରେ ତାକୁ କିପରି କନଭର୍ଟ କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ମନେ ରଖ ପିଲାମାନେ, ଯେତେବେଳେ ତୁମକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆକ୍ଟିଭ ପାସିଭ୍ କରିବାକୁ କହିବ, ତାହେଲେ ତୁମେ ପ୍ରଥମେ କ'ଣ କରିବ ନା ଏଇ ଯେଉଁ ଇଣ୍ଟ୍ରୋଗେଟିଭକୁ ତୁମେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ପରିଣତ କରିବ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ତୁମେ ତାକୁ ପରିଣତ କରିବ। ତାହେଲେ ଏଠି ଯେଉଁ କ୍ୱେଶ୍ଚନ୍ ରହିଛି "Do I play cricket?", ସେଇଟାକୁ ଆମେ ଡୁ କାଟି ଦେଇକି କ'ଣ କରିବା ନା "I play cricket." କ'ଣ ପିଲାମାନେ ଦେଖ, ଏଠି ମୁଁ ଫୁଲ୍ ଷ୍ଟପ୍ ଦେଲି। ତାହେଲେ ଯେତେବେଳେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା ଥିବ, ତାକୁ ଯେତେବେଳେ ପାସିଭ୍ କରିବ, ତାହେଲେ ତାକୁ ଆଗେ ଆଫର୍ମେଟିଭ୍ ସେଣ୍ଟେନ୍ସ କରିବ। ତାହେଲେ ଏଠି ଲେଖା "Do I play cricket?", ଏଇଟା ହେବ "I play cricket" ବା ସବଜେକ୍ଟ ଭର୍ବ ଅବଜେକ୍ଟରେ ତାକୁ ସଜାଡ଼ିବ, ତାପରେ ତାଙ୍କର ପାସିଭ୍ କରିବ। ଦେଖ, ଏଠି ଲେଖିଲି ମୁଁ କ'ଣ ନା "Cricket is played by me." ତାହେଲେ ବର୍ତ୍ତମାନ ଏଇ ଆଫର୍ମେଟିଭ୍ ସେଣ୍ଟେନ୍ସକୁ ମୁଁ ପାସିଭରେ ଯେତେ କଲି କ'ଣ ନା "Cricket is played by me." ପିଲାମାନେ, ଏତିକି ବୁଝିପାରିଲ ନା? କିନ୍ତୁ ଆମର ପ୍ରଶ୍ନ ଅଛି ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ କିପରି ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା। ଦେଖ, ତାହେଲେ ଏବେ ଏହାକୁ ଇଣ୍ଟରଗେଟିଭ୍ ପାସିଭ୍ କରିବା ପାଇଁ ବି ଭର୍ବ ଇଜ୍କୁ ଆରମ୍ଭରେ ରଖି ପାସିଭ୍ କରିବା। ତାମାନେ ଆମେ ସାଧାରଣତଃ ଜାଣିଛନ୍ତି ନା ଯେତେବେଳେ ଆମେ କୌଣସି ସେଣ୍ଟେନ୍ସକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା, ହେଲ୍ପିଂ ଭର୍ବ ଯେଉଁଠି ଥିଲେ ବି ତାକୁ ଫ୍ରଣ୍ଟ ଲାଇନ୍କୁ ଆଣି ଆସିବା, ଅର୍ଥାତ୍ ହେଲ୍ପିଂ ଭର୍ବକୁ ସେଣ୍ଟେନ୍ସର ପୁରା ଆଗକୁ ଆଣି ଆସିବା। ବୁଝିପାରିଲ ନା? ପୁରା ଫ୍ରଣ୍ଟ ଲାଇନ୍କୁ ଆଣି ଆସିବା ବା ସେଣ୍ଟେନ୍ସର ପୁରା ସାମ୍ନାକୁ ଆଣି ଆସିବା। ଆଣି ଆସିଲେ କ'ଣ ହେଲା ନା "Is cricket played by me?" ତାହେଲେ ଯେତେବେଳେ ହେଲ୍ପିଂ ଭର୍ବଟାକୁ ଫ୍ରଣ୍ଟ ଲାଇନ୍କୁ ଆଣି ଆଇଲେ, ତାହେଲେ "Is cricket played by me?" ବର୍ତ୍ତମାନ କ'ଣ ହେଲା ପିଲାମାନେ ନା ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ କ'ଣ କଲେ ନା ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିଦେଲେ, "Is cricket played by me?" ଦେଖ, ତାମାନେ "Is cricket played by me?" ତ ଏଇଭଳି ଭାବରେ ଆକ୍ଟିଭ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆକ୍ଟିଭରୁ ପାସିଭରେ ପରିଣତ କରାଯାଏ। ଯଦି ମୁଁ ଭାବୁଛି ତୁମେମାନେ ଏଇଟା ବୁଝି ସାରିଥିବ। ଯଦି ବୁଝିନାହଁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ତୁମକୁ ବୁଝେଇ ଦେଉଛି। ପିଲାମାନେ, ତୁମେ ଭାବୁଥିବ ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆଫର୍ମେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା, ଆଫର୍ମେଟିଭ୍ ସେଣ୍ଟେନ୍ସରୁ ପୁଣି ନେଗେଟିଭ୍ ସେଣ୍ଟେନ୍ସ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବାକୁ ଆମକୁ ବହୁତ ସମୟ ଲାଗିବ। ପିଲାମାନେ, ତୁମେ ପ୍ରଥମେ ଏଇଭଳି ଭାବରେ ଶିଖିବ, କାହିଁକି ନା ଏଭଳି ଶିଖିଲା ପରେ ତୁମର ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ, ତାପରେ ତୁମେ କ'ଣ କରିବ ନା ଡାଇରେକ୍ଟ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସକୁ ପରିକନଭର୍ଟ କରିବ ବା ପରିବର୍ତ୍ତନ କରିବ। ଦେଖ, ଆଉ ଗୋଟେ ଲେଖିବା, "Do they eat mangoes?" କ'ଣ ଲେଖା ହେଇଛି ଦେଖ, ଏଠି "Do they eat mangoes" ଲେଖା ହେଇଛି ନା? ଏଠି ଦେଖ, ମୁଁ ପ୍ରଶ୍ନ ସୂଚକ ଚିହ୍ନ ଲଗେଇ ଦେଇଛି। ତା ମାନେ ଏଇଟା ଆକ୍ଟିଭରେ ରହିଛି, କାହିଁକି ନା ଡୁ କାଟିଦିଅ, ଦେ ଇଟ୍ ମ୍ୟାଙ୍ଗୋଜ୍, ତାହେଲେ ଦେ ସବଜେକ୍ଟ, ଇଟ୍ ହେଲା ଭର୍ବ ଆଉ ମ୍ୟାଙ୍ଗୋଜ୍ ହେଉଛି ଅବଜେକ୍ଟ। ତାମାନେ ଏଠି ଆମର କୌଣସି ହେଲ୍ପିଂ ଭର୍ବର ସାହାଯ୍ୟ ନ ନିଆଯାଇ ନାହିଁ କି ଆମର ଏଠି ଯେଉଁ ଭର୍ବ ରହିଛି ତାର ଥାର୍ଡ଼ ଫର୍ମ ଏଠି ବ୍ୟବହାର କରାଯାଇ ନାହିଁ। ସେଥିପାଇଁ ଏ ସେଣ୍ଟେନ୍ସଟି ହେଉଛି କାହାକୁ ମୁଖ୍ୟ କରାଯାଇଛି ନା କର୍ତ୍ତା। ଏଠି କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇଛି, ତେଣୁକରି ଏଇଟା ହେଉଛି ଆକ୍ଟିଭ ସେଣ୍ଟେନ୍ସ। ତାହେଲେ ଆକ୍ଟିଭ ସେଣ୍ଟେନ୍ସକୁ ଯେତେବେଳେ ପାସିଭ୍ କରିବା, ମୁଁ ତାର ଷ୍ଟେପ୍ ଗୁଡ଼ିକ କହିସାରିଲିଣି।
ଯେ କିପରି ଆକ୍ଟିଭ ସେଣ୍ଟେନ୍ସକୁ ପାସିଭ୍ କରିବା। ପ୍ରଥମେ କଥା ହେଲା, ଏଇ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା। ତାହେଲେ ଏଠି ଆଫର୍ମେଟିଭ୍ କ'ଣ ହେଇଗଲା ନା ଦେ ଇଟ୍ ମ୍ୟାଙ୍ଗୋଜ୍ ହେଇଗଲା ନା? ବର୍ତ୍ତମାନ ଏଠି ଯିଏ ଅବଜେକ୍ଟ ଅଛି ସିଏ ସବଜେକ୍ଟ ଜାଗାକୁ ଆସିବ, ଏଠି ଯିଏ ସବଜେକ୍ଟ ଅଛି ସିଏ ଅବଜେକ୍ଟ ଜାଗାକୁ ଯିବ। ଦେଖ, ତାହେଲେ ଏଠି ଲେଖିବା କ'ଣ ନା ମ୍ୟାଙ୍ଗୋଜ୍। ଏଠି ଯେହେତୁ ମ୍ୟାଙ୍ଗୋଜଟା ବହୁ ବଚନ ରହିଛି, ତେଣୁ ଏଠି ଆମେ ଆର୍ ୟୁଜ୍ କରିବା। ମ୍ୟାଙ୍ଗୋଜ୍ ଆର୍, ଏଠି ଯେଉଁ ଭର୍ବ ରହିଛି ତାର V3 form ଏଠି ୟୁଜ୍ କରିବା। ତାହେଲେ mangoes are eaten, mangoes are eaten, ତାପରେ ବାଇ ଏଜେଣ୍ଟ, ତାହେଲେ ବାଇ ଦେର ହେଉଛି କ'ଣ ପିଲାମାନେ? ତାର ଅବଜେକ୍ଟ ଫର୍ମ ହେଉଛି ଦେମ୍। ଦେଖ କିପରି ମୁଁ କନଭର୍ଟ କରି ଚାଲିଛି। ତାହେଲେ ଦେ ଇଟ୍ ମ୍ୟାଙ୍ଗୋଜ୍ ହେଲା mangoes are eaten by them. ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ରହିଛି ଯେ ଏଠି ଯେଉଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟି ରହିଛି ତାକୁ କିପରି ପାସିଭରେ ପରିଣତ କରିବା। ମୁଁ ତୁମକୁ କହିଛି, ଯଦି ଆଫର୍ମେଟିଭ୍ ସେଣ୍ଟେନ୍ସଟି ରହିଛି, ହେଲ୍ପିଂ ଭର୍ବକୁ ଯଦି ଫ୍ରଣ୍ଟ ଲାଇନ୍କି ଆଣି ଆସିବା, ତାହେଲେ କ'ଣ ହେବ ନା ଏଇ ପାସିଭ୍ ସେଣ୍ଟେନ୍ସଟି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ ହେଇଯିବ। ତାହେଲେ ଏଠି ଆମେ ଲେଖିବା are mangoes eaten by them. ତାହେଲେ ଦେଖ କେତେ ସୁନ୍ଦର ଭାବରେ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିଦେଲେ। ଆକ୍ଟିଭରେ ଥିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟିକୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିଦେଲେ। ତେଣୁ ହେଲା କ'ଣ ନା do they eat mangoes? ଏଠି ହେଲା ଦେଖ, are mangoes eaten by them. ତାମାନେ ଆମର ଯଦି ତମେ ତ ପିଲାମାନେ ସବୁବେଳେ ସହଜ କିପରି ହେବ ସେ ବିଷୟରେ ଚିନ୍ତା କରିଥାଅ ନା? ତାହେଲେ ମୁଁ କ'ଣ କରିବି ଦେଖ, ତାର ସର୍ଟ ଟ୍ରିକ୍ ମୁଁ ଲେଖିଦେଉଛି। ଯଦି ଦେଖ ଏଠି ପିଲାମାନେ ଫାଷ୍ଟ ରହିଛି ତୁମର ହେଲ୍ପିଂ ଭର୍ବ, ତାପରେ ରହିଛି ସବଜେକ୍ଟ, ତାପରେ ରହିଛି ମେନ୍ ଭର୍ବ, ତାପରେ ରହିଛି ପିଲାମାନେ ଅବଜେକ୍ଟ, ତାପରେ ପ୍ରଶ୍ନ ସୂଚକ। ତାମାନେ ଆକ୍ଟିଭରେ। ତାହେଲେ ଯେତେବେଳେ ତାକୁ ଆମେ ପାସିଭ୍ କରିବା, ତାହେଲେ ସେଠି ମଧ୍ୟ ସେଇ ହେଲ୍ପିଂ ଭର୍ବ ରହିବ, ଆଉ ଏଠି ସବଜେକ୍ଟ ରହୁଥିଲା ନା, ଏଠି ଆମର ଅବଜେକ୍ଟ ରହିବ, ପ୍ଲସ୍ ଏଠି ମେନ୍ ଭର୍ବ ଅର୍ଥାତ V3 form ରହିବ, ଆଉ ପ୍ଲସ୍ ଏଠି ରହିବ ବାଇ ଏଜେଣ୍ଟ। ବୁଝିପାରିଲ ନା? ଆଉ ସେଇ ପ୍ରଶ୍ନ ସୂଚକ ବାକ୍ୟ, ଏଠି ପ୍ରଶ୍ନ ସୂଚକ ଚିହ୍ନ ରହିବ। ଦେଖ କେତେ ସହଜିଆ। ତାହେଲେ helping verb, subject, main verb, object. ଯେତେବେଳେ ତାକୁ ଆମେ କନଭର୍ଟ କରିବା ପାସିଭରେ, ହେଲ୍ପିଂ ଭର୍ବ କାହା ଅନୁସାରେ ହେବ ପିଲାମାନେ? ଦେଖ, ଏଠି ସବଜେକ୍ଟ ଅନୁସାରେ ହେଲ୍ପିଂ ଭର୍ବ ଥାଏ, ଏଠି କିନ୍ତୁ ଅବଜେକ୍ଟ ଅନୁସାରେ ହେଲ୍ପିଂ ଭର୍ବ ୟୁଜ୍ କରାଯିବ। ମୁଁ କହୁଛି ନା, ତୁମକୁ ଟିକିନିକି ପୁରା ବୁଝେଇଦେବି, କୌଣସି ଡାଉଟ୍ ରହିବ ନାହିଁ କି ମୋତେ ବି ତୁମେ ପଚାରିବ ନାହିଁ। ଦେଖ, ଏଠି ଯେଉଁ ସବଜେକ୍ଟ ଅନୁସାରେ ହେଲ୍ପିଂ ଭର୍ବ ଏଠି ୟୁଜ୍ କରାଯାଇଥାଏ, ଏଠି ତୁମର ଅବଜେକ୍ଟ ଅନୁସାରେ ହେଲ୍ପିଂ ଭର୍ବ ୟୁଜ୍ କରାଯାଇଥାଏ। ମୁଁ କହୁଛି ନା, ଥରେ ତୁମେ ଦେଖିବ ମାନେ ଭିଡ଼ିଓ ଫାଇନାଲ୍ ତୁମର ଇଂଲିଶ ହେବ। ଦେଖ, ଏଠି ଯେଉଁ ମେନ୍ ଭର୍ବ ରହିଛି, ଏଠି ସିଏ ଥାର୍ଡ଼ ଫର୍ମ ହେବ, କାହିଁକି ନା ଯେତେବେଳେ ଆକ୍ଟିଭରୁ ପାସିଭକୁ କରାଯାଏ କନଭର୍ଟ, ସେତେବେଳେ ଭର୍ବଟି ସବୁବେଳେ ଥାର୍ଡ଼ ଫର୍ମ ହିଁ ରହିଥାଏ। ତାପରେ ଏଠି ଯେଉଁ ରହିଛି ଆମର ସବଜେକ୍ଟ, ସିଏ ଅଲରେଡ଼ି ବାଇ ସହିତ ଏଜେଣ୍ଟ ୟୁଜ୍ କରାଯାଏ। ବାଇ ଏଜେଣ୍ଟ ଅର୍ଥାତ by plus object form of the subject. ବୁଝିପାରିଲ ନା ପିଲାମାନେ? ତାମାନେ ଅବଜେକ୍ଟ କ'ଣ ହେବ ନା ଅବଜେକ୍ଟ ଅନୁସାରେ ହେଲ୍ପିଂ ଭର୍ବ ବସିବ। ଦେଖ, ଏଠି helping verb, subject, main verb, object. ଏଠି ଦେଖ, helping verb, object, third form of the verb, by agent. ଦେଖ, ଇଏ ତ ଟ୍ରିକ୍ ତୁମକୁ ମୁଁ ବୁଝେଇ ସାରିଛି, ଆଉ ଇଏ ହେଉଛି ଆମର ସର୍ଟ ଟ୍ରିକ୍। ତାହେଲେ ଏଇ ସର୍ଟ ଟ୍ରିକ୍ ଯଦି ଆମେ ଘୋଷିକି ମନେ ରଖିବା, ତାହେଲେ ଆମକୁ କିଛି ଅସୁବିଧା ହେବ ନାହିଁ। ଡାଇରେକ୍ଟ ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କନଭର୍ଟ କରିଦେବା। ଦେଖ ତ କିପରି ତୁମେ ଡାଇରେକ୍ଟ କରିପାରିବ। Do they eat mangoes ଲେଖା ହେଇଛି ନା ପିଲାମାନେ? Do they eat mangoes ଲେଖା ହେଇଛି ନା? ଆମେ ବର୍ତ୍ତମାନ ଆଉ ଆଫର୍ମେଟିଭ୍ କରିବା ନାହିଁ। ଆଫର୍ମେଟିଭକୁ ପୁଣି ଆମେ ପାସିଭ୍ ସେଣ୍ଟେନ୍ସରେ ପରିଣତ ନ କରିକି ଡାଇରେକ୍ଟ ଏଇଠି ଦେଖ, ପୁରା ଆକ୍ଟିଭରୁ ପାସିଭକୁ କିପରି କନଭର୍ଟ କରିବା ଆମ ରୁଲ୍ ଅନୁସାରେ ନା helping verb, subject, main verb, object, helping verb, subject, main verb, object। ତାହେଲେ ଆମେ କରିବା ଏଠି ହେଲ୍ପିଂ ଭର୍ବ। ତାହେଲେ ହେଲ୍ପିଂ ଭର୍ବ କହିଥିଲି ପିଲାମାନେ, ସବଜେକ୍ଟ ଅବଜେକ୍ଟ ଅନୁସାରେ ବସିବ। ତାହେଲେ ଅବଜେକ୍ଟ ହେଲା ମ୍ୟାଙ୍ଗୋଜ୍ ନା? ତାହେଲେ ଏଠି ମ୍ୟାଙ୍ଗୋଜ୍ ଯେହେତୁ ଅବଜେକ୍ଟ ରହିଛି, ତା ଅନୁସାରେ ଆମେ ବସେଇଲେ କ'ଣ ପିଲାମାନେ? ଆର୍। କାହିଁକିନା ମ୍ୟାଙ୍ଗୋଜ୍ ହେଉଛି ବହୁ ବଚନ, ତା ଅନୁସାରେ ଏଠି ଆମେ ଆର୍ ୟୁଜ୍ କଲେ ଡାଇରେକ୍ଟ ଆର୍ ମ୍ୟାଙ୍ଗୋଜ୍। ତାପରେ ଆସିଲା V3। ଏଠି ଯେଉଁ ଇଟ୍ ରହିଛି, ତାର V3 ହେଲା କ'ଣ? ଇଟେନ୍। ତାପରେ ବାଇ ଏଜେଣ୍ଟ, ତାହେଲେ ବାଇ ଦେମ୍। ବଢ଼ିଆ ସେ ତମେ ଏଠି ଭାବୁଛି ବୁଝିପାରିଥିବ। ପିଲାମାନେ ଦେଖ, ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭରେ ପରିଣତ କରିବା, ତାହା ତୁମେମାନେ ଆଶା କରୁଛି ଶିଖି ଯାଇଥିବ। ତାପରେ ଦେଖ, ଆଉ କ'ଣ ସେଣ୍ଟେନ୍ସ ରହିଛି, ତାକୁ ତୁମେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା ପାଇଁ ଚେଷ୍ଟା କରିବ। ଦେଖ,